ନିମାପଡ଼ା ରାଜନୀତି ସମୀକରଣ ବଦଳାଇ ଦେଲେ ସମୀର। ନିମାପଡ଼ାରେ ବିଜେପିକୁ ଜିତାଇବେ ସମୀର। ଏକପାଖିଆ ମୋଡ଼ରେ ନିମାପଡ଼ା ରାଜନୀତି। ଆମଦାନୀ ନେତାଙ୍କ ପାଇଁ ନିମାପଡ଼ା ରାଜନୀତି ଏବେ ରୋଚକ ମୋଡ଼ରେ। ଦିନେ ବିଜେଡି ନିମାପଡ଼ାରେ ଥିଲା ଖୁବ୍ ଶକ୍ତିଶାଳୀ। ସମୀରଙ୍କ ସମର୍ଥକମାନେ ବିଜେଡିକୁ ଖୁବ୍ ଶକ୍ତିଶାଳୀ କରିଥିଲେ। ନିମାପଡ଼ା ରାଜନୀତି କହିଲେ ଲୋକ କହୁଥିଲେ ଶଙ୍ଖ ବାଜିବ, ସମୀର କରିବେ ବିଜୟ। କିନ୍ତୁ 24 ନିର୍ବାଚନରେ ବିଜେଡିର ସ୍ଥିତି ସାଂଘାତିକ ହୋଇପଡ଼ିଛି। ଶଙ୍ଖ ଛାଡ଼ି ଜନତା ଏବେ ପଦ୍ମ ଧରିଛନ୍ତି। ବଦଳି ଯାଇଛି ରାଜନୀତି ସମୀକରଣ। ଯିଏ ଦିନେ ବିଜେଡିକୁ କଡ଼ା ସମାଲୋଚନା କରୁଥିଲା, ସେ ଏବେ ଶଙ୍ଖ ଧରିଥିବା ବେଳେ ପଦ୍ମ ଦଳକୁ ସମାଲୋଚନା କରି ଆସୁଥିବା ସମୀର ଏବେ ପଦ୍ମ ଶିବିରରେ ପଦ୍ମ ଧରିଛନ୍ତି। କିନ୍ତୁ ଯଦି ନିମାପଡ଼ାର ରାଜନୀତିକୁ ଦେଖିବା, ତେବେ ସମୀରଙ୍କ ପାଇଁ ବିଜେଡି ଏଠାରେ ଦୁର୍ବଳ ହୋଇପଡ଼ିଛି ବୋଲି ଲୋକେ କହୁଛନ୍ତି। ବିଜେଡି ନିମାପଡ଼ା ରାଜନୀତି ଗଣିତର ସୂତ୍ର ଭୁଲ କରିଦେଇ ଏବେ ଅକଳରେ ପଡ଼ିଛି। ସମୀର ରଞ୍ଜନ ଦାସ ଜଣେ ସାଧାରଣ ନେତା ନୁହନ୍ତି। ତାଙ୍କ ସଂଗଠନ ଦେଖିଲେ ବିରୋଧୀ ହେଉଥିଲେ ବିଚଳିତ। ସମୀରଙ୍କୁ ଟକ୍କର ଦେବାକୁ ବିରୋଧୀଙ୍କ ଆଖିରେ ନିଦ ହଜି ଯାଉଥିଲା। ସବୁ ବ୍ଲୁ ପ୍ରିଣ୍ଟ ଫେଲ୍ ମାରୁଥିଲା। କିନ୍ତୁ ଏଥର ବିଜେଡି ସମୀରଙ୍କ ଟିକେଟ କାଟିବା ପରେ ନିମାପଡ଼ାରେ ସମୀର ଓ ତାଙ୍କ ସମର୍ଥକ ବିଜେପିରେ ହୋଇଛନ୍ତି ସାମିଲ। ବିଜେପି ସମୀରଙ୍କୁ କୋଳେଇ ନେଇ ଦେଇଛି ସମ୍ମାନ। ସମୀରଙ୍କ ଭଳି ଜଣେ ପାୱାରଫୁଲ ନେତାଙ୍କୁ ପାଇଁ ବିଜେପି ଏବେ ବିଜୟର ବାନା ନିମାପଡ଼ାରେ ଉଡ଼େଇବ ବୋଲି ସ୍ୱପ୍ନ ଦେଖିବା ଆରମ୍ଭ କରିଛି। ସେପଟେ ବିଜେଡିର ସ୍ଥିତି ଏବେ ନିମାପଡ଼ାରେ ସାଂଘାତିକ ହୋଇପଡ଼ିଛି। ଲୋକେ କହୁଛନ୍ତି, ସମୀରଙ୍କ ଭଳି ଜଣେ ହେଭିୱେଟ୍ ନେତାଙ୍କ ଟିକେଟ କାଟି ବିଜେଡି ଅଙ୍କ କଷା ଭୁଲ କରିଦେଇଛି। ଅନ୍ୟପଟେ ସମୀରଙ୍କୁ ବିଜେପି ଏକ ବଡ଼ ଦାୟିତ୍ୱ ଦେଇଛି। ସମୀରଙ୍କୁ ନେଇ ବିଜେପି ଏଠାରେ ବୃହତ ବିଜୟ କରିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।